ଗୋଟିଏ ଜଙ୍ଗଲରେ ଗୋରୀ କାଉ ତା ପୁଅ ଜଗୁ ସହ ଗୋଟିଏ ଭଙ୍ଗା ଘରେ ରହୁଥିଲା। ସେହି ଜଙ୍ଗଲର ରାଜା ଗୋଟେ ଦୁଷ୍ଟ ଚିଲ ଥିଲା। ସେ ଥିଲା ବହୁତ ଅହଙ୍କାରୀ ଆଉ
ଆହେ ଶୁଆ ପଣ୍ଡିତେ, ଆମ ଜଙ୍ଗଲର ପକ୍ଷୀମାନେ ଠିକସେ ଖଞ୍ଜଣା ଦେଉଛନ୍ତି କି ନାହିଁ?
ହଁ ଆଜ୍ଞା, ସମସ୍ତେ ଠିକ ସମୟରେ ଦେଉଛନ୍ତି, କିନ୍ତୁ ସେ ଗୋରୀ କାଉ ସେ ହିଁ ଦେଇପାରୁନାହିଁ।
କାହିଁକି ସେ ଦେଇପାରୁନାହିଁ? ତାଠାରୁ ଯେତେ ଶୀଘ୍ର ପାରୁଛ ଖଞ୍ଜଣା ଆଦାୟ କର।
ଆଜ୍ଞା, ସେ ତ ବହୁତ ଗରିବ, କୋଉଠୁ ଦେବ ଖଞ୍ଜଣା? କଣ ବା କରିବ ସେ?
ପଣ୍ଡିତେ, ତୁମେ ଦୟା ଦେଖନି। ସେ ଯାହା ବି ହେଉ ଏଥର ଯାଇକି ଗୋଟିଏ ସମୟ ଦେଇ ଆସ। ଆଉ ଯଦି ସମୟରେ ଖଞ୍ଜଣା ଦିଏ ଭଲ କଥା, ନହେଲେ ଯଦି ନ ଦିଏ ତାକୁ ସେ ଘରୁ ବାହାର କରେଇଦବ।
ଠିକ ଅଛି ଆଜ୍ଞା, ଆପଣ ଯାହା କହିଲେ ସେଇଆ ହିଁ ହେବ।
ଏହାପରେ ଶୁଆ ପଣ୍ଡିତେ ସେଠୁ ଗୋରୀ କାଉ ଘରକୁ ଉଡ଼ି ଉଡ଼ି ଗଲେ।
ଗୋରୀ କାଉ ତା ପୁଅ ବସିକି କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ଶୁଆ ପଣ୍ଡିତେ ସେଠି ଆସି ପହଞ୍ଚିଲେ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ରହରେ ମା ରହ, ମୁଁ କୋଉ ଖୁସି ଖବର ନେଇ ଆସିଛି ଯେ ତୁ ମୋତେ ପାଣି ଦେବୁ। ମୁଁ ଜାଣିଛି ତମେ ଖଞ୍ଜଣା ନେବା ପାଇଁ ଆସିଛନ୍ତି, ହେଲେ ମୁଁ କ'ଣ କରିବି ଗାଁରେ ସେ ଚିଲ ମୋତେ ବସେଇ ଉଠେଇ ଦେଉନି। ଖଞ୍ଜଣା ନ ଦେଉ ଏ ଘର ତତେ ଛାଡ଼ିବାକୁ ପଡ଼ିବ। ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୋର ଛୋଟ ପିଲାଟିଏ, ମୁଁ ୟାକୁ ନେଇ କୁଆଡ଼େ ଯିବି? କ'ଣ କରିବିରେ ମା, ସେ ଦୁଷ୍ଟ ଚିଲ ତ ଲୋଭୀଟା, ସେ କ'ଣ ମୋ କଥା ଶୁଣୁଛି? ଆଚ୍ଛା ହେଉ, ଠିକ୍ ଅଛି, ଆମେ ଚେଷ୍ଟା କରିବୁ ଖଞ୍ଜଣା ଦେବା ପାଇଁ। ଏହାପରେ ଶୁଆ ପଣ୍ଡିତ ସେଠୁ ଚାଲି ଆସିଲେ।
ମା, ମା, ପଣ୍ଡିତ କଣ କହୁଥିଲେ?
ପୁଅ, ତୁ ଏବେ ଛୋଟ ପିଲା, ତୁ ଗୋଟେ କାମ କର, ଏଇଠି ଥା, କୁଆଡେ ଯିବୁନି, ମୁଁ ଯାଉଛି କାମ ଖୋଜିବି।
ହଉ ଠିକ ଅଛି ମା, ମୁଁ କୁଆଡେ ବି ଯିବିନି, ତୁମେ ଯାଅ।
ଏମିତି କହି ଗୋରୀ କାଉ ସେଠୁ ଚାଲିଗଲା।
ଜଗୁ କିଛି ସମୟରେ ବସିବାରୁ ତାକୁ ବିରକ୍ତ ଲାଗିଲା।
ନା ନା, ମୁଁ ଆଉ ଏଠି ଏତେ ସମୟ ରହିପାରିବି ନାହିଁ, ଯାଉଛି ଟିକେ ବାହାରୁ ବୁଲି ଆସେ।
ଏହାପରେ ଜଗୁ ବାହାରକୁ ଉଡ଼ିଗଲା। ସେ କିଛି ବାଟ ଗଲା ପରେ ତାକୁ କାନ୍ଦଣା ଶୁଭାଗଲା।
ମୁଁ ମରିଗଲି, ମୁଁ ମରିଗଲି, ମତେ ବଞ୍ଚାଅ! ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ! ମୁଁ ଏଇ ଖରାରେ ରହିପାରୁନି, ମତେ କିଏ ନେଇ ମାଟିରେ ପୋତିଦିଅ।
ଆରେ କିଏ ଏମିତି କହୁଛି, ଯାଉଛି ଦେଖେ। ଏହାପରେ ଜଗୁ ସେଠାକୁ ଗଲା।
ଆରେ କିଏ ତୁମେ, ଏଠି କଣ ପାଇଁ ବସି କାନ୍ଦୁଛ?
ମୁଁ ଗୋଟିଏ ତରଭୁଜ ଗଛ। ମତେ ଗୋଟିଏ ଚଢ଼େଇ ତା ଥଣ୍ଟରେ ନେଇକି ଯାଉଥିଲା, ତା ଅଜାଣତରେ ଗଳି ପଡ଼ିଲା। ଆଉ ମୁଁ ଏ ଖରାରେ ସହିପାରୁନି, ମତେ ଟିକେ ନେଇ ମାଟିରେ ପୋତିଦିଅ।
ହଁ, ମୁଁ ତୁମକୁ ପୋତିଦେବି, ତମେ ଚିନ୍ତା କରନି।
ସତରେ ତୁମେ ବହୁତ ଭଲ। ଚାଲ ଚାଲ, ମତେ ନେଇକି ଚାଲ।
ଏହାପରେ ତରଭୁଜ ଗଛକୁ ନେଇଗଲା। ଗୋଟିଏ ଖାଲି ଜାଗା ଦେଖି ଜଗୁ ତାକୁ ପୋତିଦେଲା।
ଧନ୍ୟବାଦ ଚଢ଼େଇ, ତୁମେ ଆଜି ମୋର ଜୀବନ ବଞ୍ଚେଇଦେଲ। ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି।
ହଉ ଗଛ, ମୁଁ ଯାଉଛି, କାଲି ଆସିବି।
ରୁହ ରୁହ, ଆମେ ଟିକେ କଥା ହବା।
ନାଇଁ ନାଇଁ, ଏବେ ମୁଁ ମୋ ମା ଆସିବାର ସମୟ ହୋଇଗଲା, ମୁଁ ଯାଉଛି, କାଲି ଆସିଲେ କଥା ହବା।
ତାର ମା ମଧ୍ୟ ଘରକୁ ଫେରିଲା। ପୁଅ, କଣ କରିବା କହ, ମତେ କିଛି କାମ ମିଳିଲା ନାହିଁ। ଆଉ କାମ ନ ମିଳିଲେ ଆମକୁ ଘର ଛାଡିବାକୁ ପଡିବ।
ମା, ତମକୁ କାମ ମିଳିଲା ନାହିଁ? କାଲିଠାରୁ ମୁଁ ଖୋଜିବାକୁ ଯିବି।
ନାଇଁରେ ପୁଅ, ଆମ ଭାଗ୍ୟରେ ଯାହା ଥିବ ଆମକୁ ଭୋଗିବାକୁ ପଡିବ। ଆଉ ତୁ ତ ଛୋଟ ପିଲା, ତୋତେ କିଏ କାମ ଦେବ? ଏମିତି ସେମାନେ କଥା ହେଲେ। ତାପରେ ରାତି ହେଲା। ତା ପରଦିନ ସକାଳ ହେଲା। ତାପରେ ଜଗୁ କାଉ ତରତର ହୋଇ ତରଭୁଜ ଗଛ ପାଖକୁ ଗଲା।
ଆରେ, ତୁମେ ଆସିଗଲ! ମୁଁ ଏବେ ତୁମ କଥା ଭାବୁଥିଲି। ହେଲେ ତୁମ ମନ ଦୁଃଖ ଥିଲା ପରି ଲାଗୁଛି।
ହଁ, ମୋ ମନ ବହୁତ ଦୁଃଖ, କାହିଁକି ନା ଆମେ ଏ ଜଙ୍ଗଲ ଛାଡି ଚାଲିଯିବୁ।
କାହିଁକି? କଣ ହୋଇଛି କି ତୁମର? ମତେ ତୁମେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ତୁମେ କି ସାହାଯ୍ୟ କରିବ? ହଉ ଶୁଣ।
ଏହାପରେ ଜଗୁ କାଉ ତରଭୁଜ ଗଛକୁ ସବୁ କହିଲା। ତରଭୁଜ ଗଛ ଜଗୁର କଥା ଶୁଣି ହସିବାକୁ ଲାଗିଲା।
ଆରେ, ତୁମେ ମୋ ଦୁଃଖ କଥା ଶୁଣି ହସୁଛ। ମୁଁ ତୁମ ସହ କଥା ହେବିନି, ମୁଁ ଯାଉଛି ଏଠୁ।
ଆରେ ଶୁଣ ଶୁଣ, ମୁଁ ତୁମ ସହ ମଜା କରୁନି। ତୁମେ ଏଇ ସାମାନ୍ୟ କଥା ପାଇଁ ତୁମେ ଏଥିପାଇଁ ଜମାରୁ ଚିନ୍ତା କରନି।
ଏହାପରେ ଜଗୁ ତା ଘରକୁ ଆସିଲା।
ତାର ମାକୁ ସବୁ କଥା କହିଲା।
କଣ ସବୁ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ମୁଁ ସତ କହୁଛି। ଆମେ କାଲି ସେଠାକୁ ଯିବା।
ହଉ ଦେଖିବା, କାଲି ଯଦି ସେଠି ଘର ମିଳିଯାଏ ଆମେ ସେଠି ରହିବା, ଆଉ ଚିଲକୁ ଖଞ୍ଜଣା ଦେବାକୁ ପଡିବ ନାହିଁ।
ଏମିତି ସେ ଦିନ କଟିଗଲା। ସକାଳୁ ସକାଳୁ ଗୋରୀ କାଉ ଓ ଜଗୁ ତରଭୁଜ ଗଛ ପାଖକୁ ଗଲେ।
ଆରେ ବା ତରଭୁଜ ଭାଇ, ତୁମେ ତ ଗୋଟିଏ ସୁନ୍ଦର ଘର ତିଆରି କରିଛ।
ହଁ, ତୁମ ପାଇଁ ଏ ଘର ତିଆରି ହୋଇଛି। ଆଜିଠୁ ତୁମେ ଏଇଠି ରହିବ।
ଧନ୍ୟବାଦ ତୁମକୁ, ଆମକୁ ବହୁତ ସାହାଯ୍ୟ କଲ। ଆମେ ତୁମ ଋଣ କେବେ ବି ଶୁଝି ପାରିବୁ ନାହିଁ।
ଏହାପରେ ଜଗୁ କାଉ ଆଉ ଗୋରୀ କାଉ ସେ ତରଭୁଜ।